ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ୩ ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ପଣ୍ଡାଙ୍କ ଦେହାନ୍ତ ପରେ ଏବେ ଉପନିର୍ବାଚନକୁ ନେଇ ରାଜନୀତି ଜୋର ଧରିଛି। ଏନେଇ ତିନୋଟି ପ୍ରମୁଖ ଦଳ ସେମାନଙ୍କର ରଣନୀତି ପ୍ରସ୍ତୁତ କରିଛନ୍ତି। ଯଦିଓ ଦଳ ପକ୍ଷରୁ ପ୍ରାର୍ଥୀମାନଙ୍କ ନାମ ଘୋଷଣା କରାଯାଇ ନାହିଁ, ତଥାପି କିଏ ନିର୍ବାଚନ ଲଢ଼ିବ ତାହା ନିଷ୍ପତ୍ତି ହୋଇସାରିଛି। ବିଜେପି ପକ୍ଷରୁ ପ୍ରଶାନ୍ତ କୁମାର ବିଶ୍ୱାଳ, ବିଜେଡି ପକ୍ଷରୁ ମମତା ପାଣି ଓ କଂଗ୍ରେସ ପକ୍ଷରୁ ନିରୋଜ ପାଣିଙ୍କ ନାଁ ସାମ୍ନାକୁ ଆସିଛି। ଗତ ପଞ୍ଚାୟତ ସାଧାରଣ ନିର୍ବାଚନରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀରୁ ବିଜେପିର ସ୍ୱର୍ଗତ ରଞ୍ଜନ ପଣ୍ଡା ବିଜେଡିର ମମତା ପାଣିଙ୍କୁ 800 ଭୋଟରେ ପରାସ୍ତ କରିଥିଲେ। ଏହି ଉପନିର୍ବାଚନ ଉଭୟ ବିଜେପି ଓ ବିଜେଡି ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଏଥିରେ କଂଗ୍ରେସ ମଧ୍ୟ ତାର ଶକ୍ତି ପ୍ରଦର୍ଶନ କରିପାରେ ବୋଲି ଆଶା କରାଯାଉଛି। ଚଳିତ ମାସ 13ରୁ 18 ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିପାରିବେ। ସେହିପରି 19 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ ଏବଂ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି, ସେମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଫେବୃଆରୀ ମାସ 11 ତାରିଖରେ ନିର୍ବାଚନ ହେବା ନେଇ ସମୟ ଧାର୍ଯ୍ୟ କରାଯାଇଛି ଏବଂ 12 ତାରିଖ ଦିନ ସକାଳ 8ଟା ସମୟରେ ପରଜଙ୍ଗ ବ୍ଲକ କାର୍ଯ୍ୟାଳୟଠାରେ ଭୋଟ ଗଣତି ଆରମ୍ଭ କରାଯିବ। ପରେ 15 ତାରିଖ ଦିନ ବିଧିବଦ୍ଧ ଭାବେ କେଉଁ ଦଳ ବିଜୟ ମୁକୁଟ ପିନ୍ଧିଛି, ତାହାର ଫଳାଫଳ ସରକାରୀ ସ୍ତରରେ ଘୋଷଣା କରାଯିବ। ପରଜଙ୍ଗ ଅଧୀନରେ ରହିଛି 8ଟି ପଞ୍ଚାୟତ। ପୂର୍ବରୁ ବିଜେଡି ପକ୍ଷରୁ ଚର୍ଚ୍ଚାରେ ଥିବା ମମତା ପାଣି 2012 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ଭାବେ ରହି ଲୋକଙ୍କ କାମ କରିଆସିଛନ୍ତି। ଅନ୍ୟପଟେ ବିଜେପି ପକ୍ଷରୁ ଚର୍ଚ୍ଚାରେ ଥିବା ପ୍ରଶାନ୍ତ କୁମାର ବିଶ୍ୱାଳ ଓ କଂଗ୍ରେସ ପାଇଁ ଥିବା ନିରୋଜ ପାଣି ସମ୍ପୂର୍ଣ୍ଣ ନୂଆ ମୁହଁ। ତେବେ ଚଳିତ ଜିଲ୍ଲା ପରିଷଦ ଉପନିର୍ବାଚନରେ କିଏ ପିନ୍ଧିବ ବିଜୟ ମୁକୁଟ, ତାହା ଦେଖିବାକୁ ବାକି ରହିଲା।
ପରଜଙ୍ଗ ବିଧାନସଭାର 3 ନମ୍ବର ଜୋନ୍ରେ ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ହେବାକୁ ଯାଉଛି, ଦଳ ଏଠି ମୋତେ ଜିଲ୍ଲା ପରିଷଦ ଭାବେ ଲଢ଼ିବା ପାଇଁକା ଦାୟିତ୍ୱ ଦେଇଛି। ତେଣୁ ଆମେ ଏଠି ଇଲେକ୍ସନ୍ ଠିକ୍ ରୂପେ ଲଢ଼ିବୁ ଏବଂ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବୁ। ମୋଦିଙ୍କର ଯେଉଁ ଜନ କଲ୍ୟାଣକାରୀ ଯୋଜନା ଅଛି, ଏହି କଲ୍ୟାଣ ଯୋଗୁଁ ଲୋକ ଏଠି ଭାରତୀୟ ଜନତା ପାର୍ଟିକୁ ବହୁତ ଭଲ ଭାବରେ ଭଲ ପାଉଛନ୍ତି ଏବଂ ବିଗତ ଦିନରେ ବି ଏଠି ଆମକୁ ଲୋକମାନେ ବହୁତ ଭୋଟ ଦେଇ ଏଠି ଆମର ଜିଲ୍ଲା ପରିଷଦକୁ ଜିତେଇଛନ୍ତି।
ଆମ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେବାକୁ ଯାଉଛି। ମୋତେ ଯଦି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟକ ଡକ୍ଟର ନୃସିଂହ ସାହୁ ମହୋଦୟଙ୍କ ଆଶୀର୍ବାଦ ହେବ, ଆଉ ତା ଛଡ଼ା 3 ନମ୍ବର ଜୋନ୍ର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ, ଗୁରୁଜନ ବୃନ୍ଦଙ୍କ ଆଶୀର୍ବାଦ ହେବ, ତାହେଲେ ମୁଁ ନିଶ୍ଚିନ୍ତ ଭାବରେ ଏ ନିର୍ବାଚନ ଲଢ଼ିବାକୁ ଚାହିଁବି ତଥା ସେମାନଙ୍କର ସେବା କରିବାକୁ ଚାହିଁବି।
ଯଦି ମୁଁ ବହୁତ ଖୁସି, ଯଦି ମୋତେ ଆଶାୟୀ ପ୍ରାର୍ଥୀ ରୂପରେ ମୋ ନାଁ ଆସୁଛି, ତାହେଲେ ତ ପ୍ରଥମେ ମୁଁ ଆମର PCC ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ ଏବଂ ବିଧାୟକ ପ୍ରାର୍ଥୀ ସନ୍ତୋଷ ରାଉତଙ୍କୁ ମୁଁ ଆଭାରୀ ରହିବି ତାଙ୍କ, କାରଣ ଆଜି ଏକ ରାଷ୍ଟ୍ରୀୟ ଦଳ କଂଗ୍ରେସର ଯଦି ମୁଁ ଏକ ଜିଲ୍ଲା ପରିଷଦ ହୋଇପାରିବି, ତାହେଲେ ମୁଁ ଯେଉଁ 25 ବର୍ଷ କାଳ ଆଜି ବି ସେବା କରିଆସୁଛି ଏବଂ ଆଗକୁ କରିବି, ତାହେଲେ ଏଇଟା ମୋର ମୁଁ ବହୁତ ଖୁସି ଅନୁଭବ କରିବି ଯେ ମୋତେ ଗୋଟେ ସପୋର୍ଟ ମିଳିଗଲା ଆଉ ଟିକେ ସେବା କରିବା ପାଇଁ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଭୂପେଶ କୁମାର ରାଉତ, କୋଣାର୍କ ନ୍ୟୁଜ୍।